ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଆମେ କଥା ହେବାକୁ ଯାଉଛୁ ବୃଷରାଶି ମାର୍ଚ୍ଚ 2026 ମାସିକ ରାଶିଫଳ ବିଷୟରେ। ଏହି ବିଶ୍ଳେଷଣ ଜନ୍ମରାଶି ଓ ଚନ୍ଦ୍ର ରାଶି ରୂପରେ ଆଧାରିତ ହୋଇଛି। ଯଦି ଆପଣ ବ୍ୟକ୍ତିଗତ ଜନ୍ମକୁଣ୍ଡଳୀ ଅନୁଯାୟୀ ଖୁବ୍ ସଠିକ ଫଳାଫଳ ଚାହୁଁଛନ୍ତି, ସେଥିପାଇଁ ଆପଣ ଅଲଗାରେ ବିଶ୍ଳେଷଣ କରାଇପାରିବେ। ବନ୍ଧୁମାନେ, ଜୀବନରେ ଦୁଇଟି ଶକ୍ତି ଖୁବ୍ ଦରକାର। ଏକ ପଟରେ ସୂର୍ଯ୍ୟଙ୍କର ଆତ୍ମବିଶ୍ୱାସ ଓ ପ୍ରତିଷ୍ଠା, ଅନ୍ୟ ପଟରେ ଶନିଙ୍କର ଶିଷ୍ଟାଚାର ଓ ଶ୍ରମ। ଯେତେବେଳେ ଏହି ଦୁଇଟି ସମତୁଳିତ ହୁଏ, ମଣିଷ କେବଳ ନେତା ନୁହେଁ, ଜବାବଦେହୀ ନେତା ହୋଇଥାଏ। ଏହି ମାସରେ ବୃଷ ରାଶି ଜାତକମାନେ ଏହି ସମତୁଳନରେ ଫଳ ଦେଖିପାରିବେ। ଚାଲନ୍ତୁ ଏବେ ଜାଣିବା, ଗ୍ରହର ସ୍ଥିତିକୁ ବୁଝିନେବା। ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଏହା 11ତମ ଭାବରେ ଶନି ସହିତ ବିରାଜମାନ ଅଛନ୍ତି। ବୃହସ୍ପତି ଦ୍ୱିତମ ଭାବରେ ଅବସ୍ଥିତ, ମଧ୍ୟ ମାସରେ ମାର୍ଗୀର ଗତି ହେଉଛନ୍ତି ଏବଂ କେତୁ ଚତୁର୍ଥ ଭାବରେ ଅଛନ୍ତି। ଦଶମ ଭାବରେ ବୁଧ, ସୂର୍ଯ୍ୟ, ରାହୁ ଓ ମଙ୍ଗଳଯୁକ୍ତ ସଂଯୋଗ ଅଛନ୍ତି। ଏବେ ଆମେ ପ୍ରତ୍ୟେକ କ୍ଷେତ୍ରକୁ ଖୁବ୍ ସରଳ ଓ ପ୍ରାୟୋଗିକ ଭାବରେ ବିଶ୍ଳେଷଣ କରିବା। ବନ୍ଧୁମାନେ, ଆମେ ପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ବା ହେଲ୍ଥ ବିଷୟରେ। ପ୍ରଥମ ଭାବ ହେଉଛି ଶରୀର, ମନୋବଳ, ଇମ୍ୟୁନିଟି ପାୱାର ଏବଂ ନେଚରର ସୂଚକ। ଏହାର ଭାବେଶ ଶୁକ୍ର 11ତମ ଭାବରେ ଉଚ୍ଚ ସ୍ଥିତିରେ ରହିବାରୁ ଏହି ମାସର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ ସମୟ ଦେଖାଯାଉଛି। ଶନି ଲାଭ ସ୍ଥାନରେ ଥିବାରୁ ଶରୀରରେ ସହନଶୀଳତା ଏବଂ ଶିଷ୍ଟାଚାରର ବଢ଼ିବାର ଦେଖାଦେଉଛି। ବୃହସ୍ପତି ଦ୍ୱିତୀୟତମ ଭାବରେ ରହିଥିବାରୁ ଖାଦ୍ୟ ଅଭ୍ୟାସ, ଜୀବନଶୈଳୀର ସୁଧାର ମଧ୍ୟ ଆସିପାରେ। ବଡ଼ କଥା କହିବାକୁ ଗଲେ କୌଣସିର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉନାହିଁ। ତଥାପି ଅନିୟମିତତା ଖାଦ୍ୟ ନ ଖାଇବା, ଅଧିକ ମିଠା ନ ଖାଇବା ଏବଂ ଅସଲତାର ମଧ୍ୟ ଦୂରରେ ରହିବା। ମନୋବଳ ଭଲ ରହିବ, ଚିନ୍ତାଧାରା ମଧ୍ୟ ସକାରାତ୍ମକ ହେବ। ଏବେ ଆମେ ଆଲୋଚନା କରିବା ଶିକ୍ଷା ବା ଏଜୁକେସନ୍ ବା ଷ୍ଟଡି ବିଷୟରେ। ପଞ୍ଚମ ଭାବ ହେଉଛି ଶିକ୍ଷାର ଭାବ, ଧ୍ୟାନର ଭାବ ଏବଂ ଧାରଣ ଶକ୍ତିର ସୂଚକ। ପଞ୍ଚମେଶ ବୁଧ ଦଶମ ଭାବରେ ରାହୁ ଓ ମଙ୍ଗଳ ସହିତ ଜଡ଼ିତ। ଏହା ଦୁଇଟିର ପ୍ରଭାବ ଅଛି ଯେ ଗୋଟିଏ ହେଉଛି ସକାରାତ୍ମକ, ଆଉ ଗୋଟିଏ ହେଉଛି ସତର୍କତା। ସକାରାତ୍ମକ କହିଲେ ବୁଧ କେନ୍ଦ୍ରରେ ରହିଲେ ବୁଦ୍ଧି ତୀକ୍ଷ୍ଣ ହୋଇଥାଏ ଏବଂ ଧ୍ୟାନ ମଧ୍ୟ ଭଲ ହୋଇଥାଏ। ସତର୍କତା ଦୃଷ୍ଟିକୋଣରୁ କହିବାକୁ ଗଲେ ରାହୁ ସହିତ ଯୁକ୍ତ ହେଲେ ମଧ୍ୟ ଅଧିକ ଆତ୍ମବିଶ୍ୱାସ ବଢ଼ିଥାଏ ଏବଂ ଅସଲତା ସହିତ ମୁଁ କହିପାରିବି ଯେ କି ମୁଁ କରିପାରିବି ଭାବ ଅଧିକ ହୋଇପାରେ। ଇଏ ହେଉଛି ଆପଣମାନଙ୍କର ସତର୍କତା। ପରାମର୍ଶ ଦେବାକୁ କହିବାକୁ ଗଲେ ପଢ଼ାରେ ନିୟମିତତା ରଖନ୍ତୁ ଏବଂ ଏକ୍ଜାମ୍ ପୂର୍ବରୁ ପୁନରାବୃତ୍ତି କରିବା ନିଶ୍ଚିତ ରୂପରେ ଦରକାର। ଏହା କଲେ ଆପଣମାନଙ୍କର ଏକ୍ଜାମ୍ ଭଲ ରହିବ। ମାର୍ଚ୍ଚ ମାସ ନୂଆ କୋର୍ସ କିମ୍ବା ଆଡ଼ମିସନ୍ ପାଇଁ ସହାୟକ ହେଉଛି। ଏବେ ଆସନ୍ତୁ ଜାଣିବା ପ୍ରେମ, ଲଭ୍ ଲାଇଫ୍ ବିଷୟରେ। ପଞ୍ଚମ ଭାବ ହେଉଛି ପ୍ରେମର ସୂଚକ। ଶୁକ୍ର ଶକ୍ତିଶାଳୀ ହେଲେ ଭାବନା ଓ ଆକର୍ଷଣ ଭଲ ରହେ। ଏହି ମାସରେ ପ୍ରେମ ରହିବ, କିନ୍ତୁ କେବେ କେବେ ଛୋଟ ଭୁଲ ବୁଝାମଣା ହୋଇପାରେ। ଅନାବଶ୍ୟକ ତର୍କ କିମ୍ବା ସନ୍ଦେହକୁ ଦୂରରେ ରଖନ୍ତୁ। ବିଶେଷ କରି ସତର୍କତା କହିବାକୁ ଗଲେ ମାସର ପ୍ରଥମାର୍ଦ୍ଧରେ ସମ୍ବନ୍ଧରେ ଛୋଟ ବଡ଼ ଅସୁବିଧା ଦେଖାଯିବ। 22-23 ମାର୍ଚ୍ଚ ପରେ ସ୍ଥିତି ଆପଣମାନଙ୍କର ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିବାହିତ ଜୀବନ ବା ମ୍ୟାରେଜ୍ ଲାଇଫ୍ କିପରି ରହିବ ଆପଣମାନଙ୍କର। ସପ୍ତମ ଭାବ ବିବାହ ଜୀବନ, ଜୀବନ ସାଥୀର ସୂଚକ ଦେଖାଉଛି। ସପ୍ତମେଶ ମଙ୍ଗଳ ଦଶମ ଭାବରେ ଅବସ୍ଥିତ କରିଛନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର ସାଥୀ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ସମ୍ବନ୍ଧ ଭଲ ରହିବ, କିନ୍ତୁ ଭାବନାତ୍ମକମୂଳକ ସମୟ କମ୍ ମିଳିପାରିବ। କେବେ କେବେ ମୁଡ୍ ଆପଣ ସ୍ଲିପିଂ ହୋଇ ରହିବ କିମ୍ବା ଛୋଟ ଛୋଟ ରାଗ ମଧ୍ୟ ଆପଣଙ୍କ ମନ ଭିତରେ ଦେଖାଯାଇପାରେ। ଉପାୟ କରିବାକୁ ହେଲେ ଧୈର୍ଯ୍ୟ ରଖନ୍ତୁ, ଛୋଟ କଥାରେ ପ୍ରତିକ୍ରିୟା କେବେ ହେଲେ ଦିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଭାଗ୍ୟ, କ୍ୟାରିୟର ଏବଂ ଆପଣମାନଙ୍କ ଜବ୍। ଏହି ମାସରେ ସବୁଠୁ ଶକ୍ତିଶାଳୀ କ୍ଷେତ୍ର ହେଉଛି ଆପଣମାନଙ୍କ କ୍ୟାରିୟର ଏବଂ ଲାଭ। ଭାଗ୍ୟେଶ ଶନି 11ତମ ଭାବରେ ଶୁକ୍ର ସହିତ ଜଡ଼ିତ ଅଛନ୍ତି। ଦଶମ ଭାବରେ ଅନେକ ଗ୍ରହର ସଂଯୋଗ ଅଛନ୍ତି। ଏହାର ବଡ଼ ଲାଭ ଏବଂ ପ୍ରଗତି, ନୂଆ ଅବସର ମଧ୍ୟ ସୂଚକ ଦେଖାଉଛି। ଏହାଫଳରେ ଆଉ କ'ଣ କ'ଣ ଆପଣମାନଙ୍କୁ ଦେଖାଉଛି? ପ୍ରମୋସନରେ ସମ୍ଭାବନା ଦେଖାଦେଉଛି ଏବଂ ନୂଆ ଜବ୍ ମଧ୍ୟ ଆପଣମାନଙ୍କୁ ଅବସର ମିଳିପାରିବ। ନୂଆ ପ୍ରକଳ୍ପ ଏବଂ ମିଟିଂରେ ଆପଣ କୌଣସି ମିଟିଂ କରିବେ, ତା ଦେହରେ ସଫଳତା ଲାଭ କରିବେ। ସତର୍କତା ଦୃଷ୍ଟି କହିବାକୁ ଗଲେ ଅହଙ୍କାର ଛାଡ଼ନ୍ତୁ ଏବଂ ତୁରନ୍ତ ପ୍ରତିକ୍ରିୟା ନ ଦିଅନ୍ତୁ, ଅନାବଶ୍ୟକ ତର୍କକୁ ଦୂରରେ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ବ୍ୟବସାୟ, ବିଜନେସ୍, କ୍ୟାରିୟର, ଫାଇନାନ୍ସ। ଧନ ଓ ଲାଭର ଦୃଷ୍ଟିରେ ଭଲ ସମୟ ଏ ସମୟ ରହିଛି ମାର୍ଚ୍ଚ ମାସ।
ଏବଂ ଆର୍ଥିକ ପ୍ରଭାବ ଭଲ ରହିବ। ଡେଲି ଇନକମ୍ ମଧ୍ୟ ସୁସମ୍ବାଦ ମିଳୁଛି। ଅନଲାଇନ୍ କାର୍ଯ୍ୟରେ ଆପଣମାନଙ୍କର ଉନ୍ନତି ହେବ। ବିଶେଷ କରି କ୍ଷେତ୍ର ଲାଭକାରୀ ରହିଛି। ଆଉ ଟ୍ରାନ୍ସପୋର୍ଟେସନ୍ କହିଲେ ଲୁହା କରନ୍ତୁ ଏବଂ ମେଟାଲ ଟ୍ରାନ୍ସପୋର୍ଟେସନ୍ କଲେ ଆପଣମାନଙ୍କର ପ୍ରପର୍ଟି ହେଉ, ଟ୍ରେଡ଼ିଂ ହେଉ, ଅନଲାଇନ୍ ଏ କଲେ ଆପଣମାନଙ୍କର ବହୁତ ଲାଭ ହେବ। ଉପାୟ କହିବାକୁ ଗଲେ ଏହି ମାସରେ ଗ୍ରହର ଶକ୍ତିକୁ ସମତୁଳିତ କରି ରଖିବା ଉଚିତ। ବୁଧ ବୀଜ ମନ୍ତ୍ର ଆପଣମାନେ ଗାନ କରନ୍ତୁ, ଓಂ ବ୍ରାମ୍ ବ୍ରିମ୍ ବ୍ରୋମ୍ ସହ ବୁଧାୟ ନମଃ। ଏବଂ ଆଦିତ୍ୟ ହୃଦୟ ସ୍ରୋତ ମଧ୍ୟ ପାଠ କରନ୍ତୁ। ସକାଳେ ଉଦୟମାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶନି ବୀଜ ମନ୍ତ୍ର ମଧ୍ୟ ଗାନ କରନ୍ତୁ, ଓಂ ପ୍ରାମ୍ ପ୍ରିମ୍ ପ୍ରମ୍ ସହ ଶନିଚରାୟ ନମଃ। ସାରା କଥା କହିବାକୁ ଗଲେ ଆପଣମାନଙ୍କୁ ବୃଷ ରାଶି ପାଇଁ ମାର୍ଚ୍ଚ 2026 ମାସ କ୍ୟାରିୟର ଏବଂ ଲାଭର ଶକ୍ତିଶାଳୀ ହେବେ। ଧନ ଓ ବ୍ୟବସାୟରେ ଭଲ ସୂଚନା ଦେଖାଦେବ। ପ୍ରେମ ଏବଂ ବିବାହିତ ଜୀବନରେ ଛୋଟ ଛୋଟ ସତର୍କତା। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଧୈର୍ଯ୍ୟ, ଶିଷ୍ଟାଚାର ଓ ସଠିକ ନିଷ୍ପତ୍ତି ନେଲେ ଏହି ମାସ ଆପଣମାନଙ୍କ ପାଇଁ ବହୁତ ଉପକାରୀ ହେବ। ବନ୍ଧୁମାନେ, ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ହର ହର ମହାଦେବ। Thank you so much.